ହୋଇଣ ମନେ ରଘୁକୁଲପତି। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେ କୋପ କରେ ରାକ୍ଷସୀ ଶୁଣି। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ତାହା। ଚକ୍ର ପ୍ରାୟ କରିଣ ବୁଲାଇ ବେନି ବାହା। ଭାଇ ଲକ୍ଷ୍ମଣ, ନାସ୍ତିକା ସ୍ୱପନେ ବେଗେ ଛେଦ ହୋଏ ହାର।
ଆଜ୍ଞା ଭାଇ।
ବୋଲେ ସଦାଶିବ ଭାଇ ପ୍ରଧାନ କର। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାସା କର୍ଣ୍ଣ ଛେଦନ କର ଭାଇ।
ଆଜ୍ଞା ଭାଇ। ଯଥା ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସା। ଦଇ ତୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣ ରୁଧିର ବହଇ ଝର ଝର। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ଆରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଲାପ, ଏଥର ପାଇଲୁ ତ ତୋ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ମାତା ନା।
ହେ ସ୍ୱାମୀ, ତୁମ୍ଭ ଲକ୍ଷ୍ମଣଙ୍କୁ ସେହି ରାକ୍ଷସୀଙ୍କୁ ଛାଡ଼ିଦେବି।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ।
ଭାଇ, ଦେଖି କରି ସୀତାରାମ ହରଷ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ।
ଭାଇ ଲକ୍ଷ୍ମଣ, ପ୍ରାଣନାଶ କର ନାହିଁ ଭାଇ, ସ୍ତ୍ରୀ ବଧ ହେବ। ସେ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ।
ଠିକ ଅଛି ଭାଇ। ରାମ ଆଜ୍ଞା ପାଇ ହାସେ ଲକ୍ଷ୍ମଣ ଯେ